ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ସକାଳୁ ଘରୁ ବାହାରି ଯାଉଛୁ, କାରଣ ଆମ ଘରେ ଟିକେ ପୂଜା ହେଉଛି, ହରିବଂଶ ବସୁଛି 2-3 ଦିନ ପାଇଁ। ତ ଏଇଠି ଆମେ ବସ୍ ଷ୍ଟପେଜ୍ ଯାଏଁ ଅପେକ୍ଷା କରୁଛୁ। ବସ୍ ବି ଆସିଯାଇଛି ଅଲରେଡ଼ି, ଆମେ ବସ୍ରେ ବସି ସାରିଲୁଣି। ତ ଟିକେ କଥାବାର୍ତ୍ତା ହେଇକି ମା ପୁଅ ଆମେ ବାହାରି ଗଲୁ ଖାନନଗର ବସ୍ ଷ୍ଟାଣ୍ଡ, ଯେଉଁଟାକି ଆଜି ବର୍ଷା ବି ସକାଳୁ ଲାଗି ରହିଛି। ପୁଅର ମୋର ବସି ଗପସପ କରିକିନା ବାହାରୁଛୁ। ଆଉ ଖାନନଗର ବି ଆମେ କ୍ରସ୍ କରିସାରିଲୁଣି ଅଲରେଡ଼ି। ଆମେ ବସ୍ ଷ୍ଟାଣ୍ଡ ଭିତରକୁ ଯିବୁ। ଆମର ଗାଁରେ ଗୋଟେ ବସ୍ ଆଭେଲେବୁଲ୍ ଅଛି, ସେ ବସ୍ରେ ଆମେ ଯିବୁ। ଦେଖନ୍ତୁ କେତେ ବର୍ଷା ହେଇଛି, ବର୍ଷା ଏତେ ପରିମାଣରେ ହେଇଛି। ଆମ ବସ୍ ଷ୍ଟପେଜ୍ ଦେଖନ୍ତୁ, ବସ୍ ଆମର ବି ଆସିଯାଇଛି। ଏଇଠି ଆମର ପୁଅ କ'ଣ କରୁଛନ୍ତି, ପୁତ୍ରମଣି ଛିଡ଼େଇ ପାରୁନାହାନ୍ତି ORS। ତାର ORS ପିଇବ ବୋଲି କାଢ଼ୁଛି। ତାର ORS ବି କିଣି ଦେଇଥିଲି, କାରଣ ତାର ପେଟ ଟିକେ ସକାଳୁ କାଟୁଥିଲା, ବିନ୍ଧୁଥିଲା, ମାନେ ବାନ୍ତି ବାନ୍ତି ତାର ହେଉଥିଲା। ତ ସୋ ତାର ଆମେ ଅଲରେଡ଼ି ଗାଡ଼ି ବାହାରି ସାରିଛି, ଆମେ ବାହାରି ଯାଇଛୁ। ଏଇଟା ଘରକୁ ଯିବାକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଯିବ।